ଆପଣ ଯଦି ନୂଆ ୟୁଟ୍ୟୁବର କିମ୍ବା ନୂଆ କ୍ରିଏଟର୍ ହେଇଛନ୍ତି, ତାହେଲେ ଆପଣ ପ୍ରଥମେ ଟାଇମ୍ ସେଟ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଥିବ, କାରଣ ଆପଣ ନୂଆ ନୂଆ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରୁଥିବେ, କ୍ରିଏଟ୍ କରୁଥିବେ, ଆପଣଙ୍କର ବେଷ୍ଟ ଟାଇମ୍ ନଥାଏ। ମନ ଇଚ୍ଛା ସେତେବେଳେ ଯେତେବେଳେ ନା ସେତେବେଳେ ଭିଡ଼ିଓ ଅପଲୋଡ଼ କରିଦିଅନ୍ତି। ତ ସେସବୁ ଗଲତ ବାତ ହେ, ଯେଉଁଟାକି ମାନେ ବହୁତ ଇଫେକ୍ଟ ପଡ଼ିଥାଏ ୟୁଟ୍ୟୁବ୍ ଉପରେ। ତ ୟୁଟ୍ୟୁବ୍ରେ ବେଷ୍ଟ ଟାଇମ୍ କେତେବେଳେ ଅପଲୋଡ଼ କରିବା କଥା, କେତେବେଳେ ନ ଅପଲୋଡ଼ କରିବା କଥା, ସବୁ କଥା ମୁଁ ଏଇ ଭିଡ଼ିଓରେ କହିବି। Hello guys, welcome back to my channel. So guys, ଆଜି ଆମେ ଦେଖିବା କି ବେଷ୍ଟ ଟାଇମ୍ ୟୁଟ୍ୟୁବ୍ରେ କେତେବେଳେ ଭିଡ଼ିଓ ଅପଲୋଡ଼ କରିବା କଥା। ସୋ ଆପଣ ଯେତେ ବଡ଼ ବଡ଼ ୟୁଜର ବି ଦେଖନ୍ତୁ, ଯେମିତିକି ସୌରଭ ଯୋଶୀ हो गया और ଯେମିତିକି ଆମର କ୍ୟାରି ମିନାତି हो गया, ଏମାନଙ୍କ ଯେଉଁ ଟି ସିରିଜ୍, ଯେଉଁମାନେ ବଡ଼ ବଡ଼ କମ୍ପାନୀ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ବି ସବୁ ଟାଇମ୍ ଟେବୁଲ୍ ଅଛି କି ସପ୍ତାହରେ ହେଉ କିମ୍ବା ଦିନକରେ ହେଉ, ସେସବୁ ଟାଇମ୍ ହିସାବରେ ତାଙ୍କର ମାସରେ ହେଉ କି ଗୋଟେ ୱିକ୍ରେ ହେଉ, ତାର ପର୍ଟିକୁଲାର ଟାଇମ୍ରେ ଆସେ। ସେମିତି ଟି ସିରିଜ୍ର ଯେଉଁ କମ୍ପାନୀ ଅଛି, ଯେଉଁଟାକି ମାନେ ବେଷ୍ଟ ଟାଇମ୍ ଟେବୁଲ୍ ହିସାବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସୋ ଆପଣମାନେ ବି ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ଜାଣିନାହାନ୍ତି, ତ ଏଇ ଭିଡ଼ିଓ ଦେଖନ୍ତୁ। ଟାଇମ୍ କେତେବେଳେ ଅପଲୋଡ଼ କରିବା କଥା ପର୍ ଡେ, ସେଇ ଟାଇମ୍ରେ ହିଁ ବେଷ୍ଟ ଟାଇମ୍ ଥାଏ, ସେଇ ଟାଇମ୍ରେ ହିଁ ଅପଲୋଡ଼ କରନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହୁଛି, ସ୍କ୍ରିନ୍ ଉପରେ ଦେଖନ୍ତୁ, ମନ ଧ୍ୟାନ ଦେଇ ଦେଖନ୍ତୁ, ସ୍କିପ୍ ନ କରି ସ୍କ୍ରିନ୍ ଉପରକୁ ଦେଖନ୍ତୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବା। ଓପନ୍ କଲା ପରେ ମୁଁ ଦେଖାଉଛି ଏଇଟା ବେଷ୍ଟ ଟାଇମ୍ ଆପଣଙ୍କର କେତେବେଳେ ଅପଲୋଡ଼ କରିବା କଥା ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବା। ଓପନ୍ କଲା ପରେ ଥାର୍ଡ଼ ଅପସନ୍ରେ ତଳେ ଅଛି ଆନାଲିଟିକ୍। ଆନାଲିଟିକ୍ ଉପରେ ଟ୍ୟାପ୍ କରିବା। ସେକେଣ୍ଡ, ଥାର୍ଡ଼ର ଯେଉଁ ଫୋର୍ଥରେ ଯେଉଁ ଅଛି ଆମର ଅଡ଼ିଏନ୍ସ, ସେ ଅଡ଼ିଏନ୍ସ ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଏଠି ତଳେ ଲେଖା ହେଇଛି "When your viewers are on YouTube". ଏଇ ଯେଉଁ ଟାଇମ୍ଟା ଦେଖୁଥିବେ, ଏଠି ସଣ୍ଡେ, ମଣ୍ଡେ, ଟ୍ୟୁସଡେ ହେଇକି ଲେଖା ହେଇଛି। ଯେଉଁ ଟାଇମ୍ ହିସାବରେ, ଯେଉଁଟାକି ହାଇଲାଇଟ୍ ମାର୍କ ଯେଉଁ ଟାଇମ୍ରେ ଅଛି, ତ ସେଇ ଡେଟ୍ରେ, ସେଇ ମନ୍ଥରେ, ସରି, ତ ସେଇ ଡେଟ୍ରେ, ସେଇ ଡେରେ ଆପଣଙ୍କୁ ସେଇ ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଇଟା ପରଫେକ୍ଟ ଲେବୁଲରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣ 100% ଭାଇରାଲ୍ ହେବାର ଭିଡ଼ିଓ ଚାନ୍ସ ଅଛି। ଯଦି ଆପଣଙ୍କର ଏ ଜିନିଷ ଶୋ କରୁନି, ତାହେଲେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କ ଚ୍ୟାନେଲରେ ହେବ, ଦେନ୍ ତାପରେ ଏସବୁ ଶୋ କରିବ। ତ ଏଇସବୁ ଫର୍ମାଟ୍ ଉପରେ ଫଲୋ କଲେ ଆପଣଙ୍କର ବେଷ୍ଟ ଟାଇମ୍ ବନିପାରିବ, ଯେଉଁଟାକି ବହୁତ ସାରା ଭ୍ୟୁ ଆପଣଙ୍କର ଭିଡ଼ିଓରେ ଆସିପାରିବ। ତ ଏଇ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣଙ୍କୁ ଟିକେ ବି ଶିକ୍ଷା ମିଳିଥିବ। ଯଦି ଟିକେ ବି ଶିକ୍ଷା ମିଳିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ତଳେ ଯଦି ଆପଣଙ୍କୁ ଭଲ ଲାଗିଛି ଟିକେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସୋ ପୁଣି ମିଳିବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା, ବାଏ।